ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ନିଜର ସିଟିର ଫର୍ମ ଅନଲାଇନ୍ ଆପ୍ଲାଏ କରିବେ ଆଉ ସେଥିପାଇଁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିବ ଆଉ କେଉଁ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିବେ। କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଆଉ ଆପଣମାନଙ୍କୁ ଯଦି ଏଇ ରିଲେଟେଡ୍ ଭିଡ଼ିଓର ଇନଫର୍ମେସନ୍ ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ ପଳେଇ ଆସିବେ ଆପଣ ୱେବ୍ ବ୍ରାଉଜରକୁ, ଆସିକି ଟାଇପ୍ କରିଦେବେ www.samsodisha.gov.in। ମୁଁ ଏଇଟା ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଆପଣମାନେ ଏଟାର ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କୁ ଟାଇପ୍ କରିବାରେ ସୁବିଧା ହେବ। ଦେଖନ୍ତୁ, www.samsodisha.gov.in, ଏଟାର ଆପଣ ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଆପଣମାନଙ୍କୁ ଟାଇପ୍ କରିବାରେ ସୁବିଧା ହେବ। ଏତିକି ଲେଖିକି ଆପଣ ଏଣ୍ଟର କରିଦେଲେ ଆପଣ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ପୁରା ଲେଫ୍ଟ ସାଇଡ଼୍ରେ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ହେଇଛି, ଏଇଠି ଦେଖନ୍ତୁ, ଫାଷ୍ଟ ଅଛି ହାୟର ସେକେଣ୍ଡାରୀ, ତାପରେ ଲେଖା ହେଇଛି ଦେଖନ୍ତୁ DELED। DELEDଟା ହେଲା ହିଁ ଆପଣ ଜାଣିଥାନ୍ତୁ ସିଟି, ତାରି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ପପଅପ୍ଟି ଆସିଥିବ। ତାପରେ ଆପଣ ଯେଉଁ ଗଟ୍ ଇଟ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ଯେଉଁ ଲେଖା ହେଇଛି ଦେଖନ୍ତୁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ପେଜଟି ଓପନ୍ ହେବ। ଫାଷ୍ଟ ଆପଣଙ୍କୁ ନେମ୍ ଅଫ୍ the student ପଚାରିଛି, ଆପଣ ନିଜ ନାଁଟି ଦେବେ, ତାପରେ ମୋବାଇଲ ନମ୍ବର ଦେବେ, ଇମେଲ୍ ଆଇଡି ଫିଲ୍ଅପ୍ କରିବେ। ଯାହା ଏଠି କ୍ୟାପଚର କୋଡ଼ଟି ଅଛି, ଏଠି ରାଇଟ୍ ସାଇଡ଼୍ରେ ଫିଲ୍ଅପ୍ କରିବେ। ତାପରେ ଡିକ୍ଲାରେସନଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ନାଁଟି ଫିଲ୍ଅପ୍ କରିଦେଲେ, ତାପରେ ମୋବାଇଲ ନମ୍ବର ଫିଲ୍ଅପ୍ କରିଦେଲେ, ତାପରେ ମେଲ୍ ଆଇଡି ଫିଲ୍ଅପ୍ କରିଦେଲେ, ଯାହା ଏଠି କ୍ୟାପଚର କୋଡ଼ଟି ଥିଲା ଏଇଠି ଫିଲ୍ଅପ୍ କରିଦେଲେ। ତାପରେ ଏଇଠି ଡିକ୍ଲାରେସନ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଯେଉଁ ଜେନେରେଟ୍ OTP ଲେଖା ହେଇଛି, ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର OTPଟି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେଠିକୁ ବି ଯାଇଛି, ଆପଣଙ୍କ ମେଲ୍ ଆଇଡ଼ିକୁ ବି ଯାଇଛି। ଆପଣ ଏଇଠି ମୋବାଇଲ ନମ୍ବର, ସରି, ଆପଣ ଏଇଠି ଆପଣଙ୍କର OTPଟା ଫିଲ୍ଅପ୍ କରିବେ, ତାର ପାସୱାର୍ଡ଼ଟି ଏଇଠି ଫିଲ୍ଅପ୍ କରିବେ, ତାର ପୁଣି ପାସୱାର୍ଡ଼ଟି ଏଇଠି ଫିଲ୍ଅପ୍ କରିବେ, ଯାହା ଆପଣ ଦେବା ପାଇଁ ଚାହୁଁଥିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ଟା ମନେ ରଖିଥାନ୍ତୁ, ସବୁବେଳେ 8 କ୍ୟାରେକ୍ଟର୍ସର ହେଇଥିବ। ଯେମିତି ଧର ଆପଣଙ୍କ ନାଁଟା ହେଲା ଅଶୋକ, ଆପଣ ଏଟା ବଡ଼ ରଖିଦେଇପାରନ୍ତି, ତାପରେ ବଳକା ସବୁଗୁଡ଼ା ସ୍ମଲ୍ କରିଦେବେ। SHOK ଲେଖିଦେଲେ, ଆଟ୍ the rate ବା #234 କି ଯାହା ଦେବା କଥା ଏଇଠି ସେଇଆ ଫିଲ୍ଅପ୍ କରିଦେଲେ। ଏଇ ଟାଇପ୍ର ଆପଣ ଦେବେ। ତାପରେ ପୁଣି ଥରେ ଆପଣ ସେଇ ସେମ୍ ହିଁ ସେଇଭଳିଆ ପାସୱାର୍ଡ଼ ଫିଲ୍ଅପ୍ କରିବେ। ଏଇଠି ଯାହା ଉପରେ ଦେଇଥିବେ, ଏଇଠି ସେଇଟା ଫିଲ୍ଅପ୍ କରିଦେବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ OTPଟି ଯାଇଥିବ, ଆପଣ ଏଇଠି ଫିଲ୍ଅପ୍ କରିଦେଲେ, ତାପରେ ଆପଣ ପାସୱାର୍ଡ଼ ଫିଲ୍ଅପ୍ କରିଦେଲେ, ପୁଣି କନଫର୍ମ ପାସୱାର୍ଡ଼ ଫିଲ୍ଅପ୍ କରିଦେଲେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତାପରେ ଆପଣଙ୍କର ଏଇଭଳିଆ ଲେଖା ଆସିଯିବ, "You have successfully registered." ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ବର୍ତ୍ତମାନ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ ପଳେଇ ଆସିଲା। ଆପଣ ଏଇଠି ମୋବାଇଲ ନମ୍ବର ଫିଲ୍ଅପ୍ କରିବେ, ଯେଉଁ ମୋବାଇଲ ନମ୍ବର ସେତେବେଳେ ଦେଇଥିଲେ, ତାର ପାସୱାର୍ଡ଼ ଯାହା ଦେଇଥିଲେ ସେତେବେଳେ ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରି ଏଇଠି ଯେଉଁ କ୍ୟାପଚର କୋଡ଼ଟି ଯାହା ଅଛି ଆପଣଙ୍କର, ଏଇଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା ଫିଲ୍ଅପ୍ କରି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିଦେଲେ, ପାସୱାର୍ଡ଼ ଫିଲ୍ଅପ୍ କରିଦେଲେ, କ୍ୟାପଚର କୋଡ଼ଟି ଫିଲ୍ଅପ୍ କରିଦେଲେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ରାଇଟ୍ ସାଇଡ଼୍ରେ ଉପରେ ଆପଣଙ୍କର ନାଁଟି ଶୋ କରୁଥିବ। ତାପରେ ଦେଖନ୍ତୁ, ଏଇଠି ଲେଖା ହେଇଥିବ ଡ୍ୟାସବୋର୍ଡ଼। ଡ୍ୟାସବୋର୍ଡ଼ ତଳେ ଲେଖା ହେଇଥିବ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେଉଁ ପପଅପ୍ଟି ଆସିବ, ତାପରେ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତାପରେ ଟିକେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣ ପର୍ସନାଲ ଆଣ୍ଡ ଏଜୁକେସନାଲ ଇନଫର୍ମେସନ୍ ପଚାରିଛି। ଫାର୍ଷ୍ଟରେ ଆପଣ କ୍ୟାଣ୍ଡିଡେଟ୍ ପର୍ସନାଲ ଡିଟେଲ୍ସ ମାଗିଛି, ଯେମିତିକି ଆପଣଙ୍କର ହେଲା 10th board. ଆପଣ ଯାହାର ଯେଉଁ ବୋର୍ଡ଼ ହେଇଥିବ, ଆପଣ ଏଠି ଚୁଜ୍ କରିଦେବେ। ଯେମିତି ଧର ମୁଁ ଏଠି ଗୋଟେ ଚୁଜ୍ କରିଦେଲି BSE Odisha. ତାପରେ ଇୟର୍ ଅଫ୍ ପାସିଂ ଆପଣଙ୍କୁ ପଚାରିଛି, ଯାହାର ଯେଉଁ ଇୟର୍ରେ ପାସିଂ ହେଇଥିବେ ଆପଣଙ୍କର ମାଟ୍ରିକୁଲେସନଟି, ସେଇ ଇୟର୍ଟି ଏଇଠି ଚୁଜ୍ କରିବେ। ଧର ମୁଁ ଏଠି ଗୋଟେ ଚୁଜ୍ କରି ଆପଣମାନଙ୍କୁ ଦେଖାଉଛି। ତାପରେ ହେଲା HSC ଓର ଇଏରେ ଆପଣ ଆନୁଆଲରେ ପାସ୍ ହେଇଥିଲେ ବା ସପ୍ଲିମେଣ୍ଟାରୀ, ସେଇଟାକୁ ଚୁଜ୍ କରିବେ। ଯେମିତି ମୁଁ ଆନୁଆଲ ଚୁଜ୍ କରିଦେଲି, ଆପଣ ଯଦି ସପ୍ଲିମେଣ୍ଟାରୀ ହେଇଥିବ, ସପ୍ଲିମେଣ୍ଟାରୀ ଚୁଜ୍ କରିବେ। ଏଇଠି ରୋଲ୍ ନମ୍ବରଟି ଫିଲ୍ଅପ୍ କରିବେ। ଏଇଠି ରୋଲ୍ ନମ୍ବରଟି ଫିଲ୍ଅପ୍ କରିଦେଲେ ଆପଣ ଅଟୋମେଟିକ୍ ସବୁ ଡିଟେଲ୍ସ ଏଇଠି ପଳେଇ ଆସିବ। ମୁଁ ଯେମିତି ଦେଖାଉଛି, ଗୋଟେ ମୁଁ ଏଠି ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଗୋଟେ ମୁଁ ରୋଲ୍ ନମ୍ବରଟା ଫିଲ୍ଅପ୍ କରିଦେଲି। ତାପରେ ଏଇଠି ବାହାରେ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି applicant name, mother's name, father's name ଆପଣଙ୍କର କମ୍ପ୍ଲିଟ୍ ପଳେଇ ଆସିଲା। ଆପଣ ଯେଉଁ ଜେଣ୍ଡର ହେଇଥିବ, ସେଟା ବି ଏଇଠି ଚୁଜ୍ ହେଇକି ପଳେଇ ଆସିଥିବ। ଆପଣ ଆଗରୁ ଫିଲ୍ଅପ୍ ବି କରିସାରିଥିବେ, ଆପଣ ଇମେଲ୍ ଆଇଡ଼ି, ମୋବାଇଲ ନମ୍ବରଟି ଏଇଠି ଶୋ କରୁଥିବ। କେବଳ ଏଇଠି ଆପଣ ଆଧାର ନମ୍ବରଟି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇ ସାରି ତଳକୁ ଆସିବେ। ତାପରେ ତଳକୁ ପଳେଇ ଆସିବେ। ଆଡ଼ିସନାଲ ଡିଟେଲ୍ସ ପଚାରିଲା, ରିଜର୍ଭେସନ୍ କ୍ୟାଟାଗୋରୀ। ରିଜର୍ଭେସନ୍ କ୍ୟାଟାଗୋରୀ ଯିଏ ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ ବା ଯାହା ହେଇଥିବେ, ସେଇ ଅନୁସାରେ ଏଇଠି ଚୁଜ୍ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଇଠି ସୋସିଆଲ କ୍ୟାଟାଗୋରୀ ପଚାରିଲା ଆପଣଙ୍କର, ଯିଏ ଯେଉଁ କ୍ୟାଟାଗୋରୀର ହେଇଥିବେ ସେଇଟା ଏଇଠି ଚୁଜ୍ କରିବେ। ଧର ମୁଁ ଏଇଠି ଗୋଟେ ଚୁଜ୍ କରିଦେଲି ST। ତାପରେ କୋଟା ହେଲା ଆପଣଙ୍କର କ'ଣ, ଷ୍ଟେଟ୍ କୋଟା କି BEd, ଯାହା ହେଇଥିବ ଆପଣଙ୍କର ସେଇ କୋଟାଟି। ଧର ଆମେ ସମସ୍ତେ ପ୍ରାୟ ହେଲା ଷ୍ଟେଟ୍ କୋଟା, ଆମେ ଷ୍ଟେଟ୍ ଅଣ୍ଡରରେ ଯାଉଛନ୍ତି, ସେଇଟାକୁ ଆପଣ ଚୁଜ୍ କରିବେ। ବା ଯିଏ ତେଲୁଗୁ ଆଉ ଉର୍ଦ୍ଦୁ ଯାହା ହେଇଥିବ, ସେଇ ଅନୁସାରେ ଚୁଜ୍ କରିବେ। ଧର ମୁଁ ଏଠି ଷ୍ଟେଟ୍ କୋଟାରେ ଷ୍ଟେଟ୍ ଚୁଜ୍ କରିଦେଲି।
ତାପରେ ଆପଣଙ୍କର ହେଲା କାଷ୍ଟ ସାର୍ଟିଫିକେଟ୍ ବାରକୋଡ୍ ନମ୍ବରଟି ପଚାରିଥିବ। ଏଠି ଆପଣ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଠି ଅପଲୋଡ଼ କରିବେ। ତାପରେ ଏଠି ମ୍ୟାରିଟାଲ ଷ୍ଟାଟସ୍ ପଚାରିଛି, ଆପଣ ମ୍ୟାରିଡ୍ ହେଇଥିଲେ ମ୍ୟାରିଡ୍ ଦେବେ, ଅନମ୍ୟାରିଡ୍ ହେଇଥିଲେ ଅନମ୍ୟାରିଡ୍ ଦେବେ। ତାପରେ ଏଠି ଅଲ୍ଟରନେଟ୍ ମୋବାଇଲ ନମ୍ବର ପଚାରିଛି, ଏଠି ଦେବେ। ହ୍ୱାଟ୍ସଆପ୍ ନମ୍ବରଟି ଯାହା ଥିବ ଆପଣ ଏଠି ଫିଲ୍ଅପ୍ କରିବେ। ଯଦି WhatsApp number same as your mobile number ଯେଉଁଟା ଆପଣ ସେତେବେଳେ ରେଜିଷ୍ଟ୍ରେସନ ବେଳେ ଦେଇଥିବେ, ତାହେଲେ ସେଇଟା ଉପରେ କ୍ଲିକ୍ କରିଦେଲେ ଆପଣ ଏଇଠି ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ତାପରେ ଏଠି ପଚାରିଲା, "I am giving my consent to receive the WhatsApp notification from" କାହା ପାଖରୁ? ସାମ୍ସରୁ। ତାହେଲେ ଆପଣ ଏଟାକୁ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଥିବେ ତାହେଲେ କ୍ଲିକ୍ କରିବେ, ନହେଲେ ଛାଡ଼ିଦେବେ। ତାପରେ ତଳକୁ ପଳେଇ ଆସିବେ। ତାର ପ୍ରେଜେଣ୍ଟ ଆଡ୍ରେସ୍ ପଚାରିଲା ଆପଣଙ୍କର, ଆପଣ ଏଠି ଆପଣ ନିଜ ଷ୍ଟେଟ୍ ଚୁଜ୍ କରିଦେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, ଆଡ୍ରେସ୍ ଲାଇନ୍ରେ ଆଟ୍ ପୋଷ୍ଟ ସବୁଗୁଡ଼ା ଆପଣ ଏଠି ଫିଲ୍ଅପ୍ କରିବେ। ତାପରେ ଲାଷ୍ଟକୁ ପିନ୍କୋଡ଼୍ଟି ଦେବେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଏଠି ଆପଣ ପରମାନେଣ୍ଟ ଆଡ୍ରେସ୍ ପଚାରିଲା। ଯଦି ପରମାନେଣ୍ଟ ଆଡ୍ରେସ୍ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଥିବ, ତାହେଲେ ଆପଣ ଏଠି ୟା ଉପରେ କ୍ଲିକ୍ କରିଦେବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଅଲଗା, ତାହେଲେ ପୁଣି ଥରେ ଆପଣ ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍ ଚୁଜ୍ କରିବେ, ଆଟ୍ ପୋଷ୍ଟ ଦେବେ, ପିନ୍କୋଡ଼୍ଟି ଦେବେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଏଠି ଦେଖନ୍ତୁ, ପଚାରିଲା ଆପଣ ଓଡ଼ିଆ କ୍ୱାଲିଫିକେସନ୍, ଆପଣ ଓଡ଼ିଆ କେତେ ଯାଏଁ ପଢ଼ିଛନ୍ତି? Have you studied Odia at HSC or 12th level or higher? ଯଦି ଆପଣ ପଢ଼ିଥିବେ ତାହେଲେ ଏଇଟା ୟେସ୍ କରିବେ, ଯଦି ପଢ଼ିନଥିବେ ତାହେଲେ ନୋ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଷ୍ଟ୍ରିମ୍ ପଚାରିଲା, ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ିଛନ୍ତି ଆପଣ ପ୍ଲସ୍ ଟୁଟି। ଯାହାର ଯେଉଁ ଷ୍ଟ୍ରିମ୍ ହେଇଥିବ, ଯିଏ ଆର୍ଟ୍ସ ବା କମର୍ସ ହେଇଥିବ ସେଇଟା ଚୁଜ୍ କରିବେ, ଯିଏ ସାଇନ୍ସ ହେଇଥିବ ସେଇଟା ଚୁଜ୍ କରିବେ। ଧର ମୁଁ ଯେମିତି ଏଇଟା ଆର୍ଟ୍ସ ବୋଲି ଚୁଜ୍ କରିଦେଲି। ତାପରେ ତଳକୁ ପଳେଇ ଆସିବେ। ଏଜୁକେସନାଲ କ୍ୱାଲିଫିକେସନ୍ ପଚାରିଲା। ଆପଣ ଏଜୁକେସନାଲ କ୍ୱାଲିଫିକେସନରେ ଆପଣ ଯେଉଁ ଟେନ୍ଥର ଡିଟେଲଟି ଦେଇଛନ୍ତି, କମ୍ପ୍ଲିଟ୍ ଆପଣଙ୍କର ଏଠି ସବୁଗୁଡ଼ା ଫିଲ୍ଅପ୍ ଅଟୋମେଟିକ୍ ହେଇସାରିଥିବ। କେବଳ ଆପଣ ପ୍ଲସ୍ ଟୁ ଡିଟେଲ୍ସ ମାଗିଥିବ, ଏଠି ପ୍ଲସ୍ ଟୁର ଉପରେ ଯେଉଁ କ୍ଲିକ୍ କରିଦେବେ। ତାପରେ କଲେଜର ଇଏ ୟୁନିଭର୍ସିଟି ପଚାରିଛି, ଆପଣଙ୍କର ଯାହାର ଯେଉଁ ବୋର୍ଡ଼ ହେଇଥିବ ସେଇଟାକୁ ଆପଣ ଏଇଠି ଚୁଜ୍ କରିନେବେ। ତାପରେ ଏଇଠି ଆପଣ ଇୟର୍ ଅଫ୍ ପାସିଂ ପଚାରିଛି, ଯାହାର ଯେଉଁ ଇୟର୍ରେ ପାସିଂ ହେଇଥିବେ ଆପଣ ସେଇଟା ଏଇଠି ଚୁଜ୍ କରିବେ। ଧର ମୁଁ ଏଇଠି ଗୋଟେ ଚୁଜ୍ କରିଦେଲି, ଧର ଗୋଟେ ଇୟର୍। ତାପରେ ଏଇଠି ଆପଣ ରୋଲ୍ ନମ୍ବରଟି ପଚାରିଛି, ଏଠି ରୋଲ୍ ନମ୍ବରଟି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ରୋଲ୍ ନମ୍ବରଟି ଫିଲ୍ଅପ୍ କରିଦେଲେ। ତାପରେ ଆପଣଙ୍କର ଏଇଠି ବାହାର ଥରେ କ୍ଲିକ୍ କରିଦେବେ। ଇଏ ସବୁ ଟୋଟାଲ ଡିଟେଲ୍ସ ଯାହା ଆପଣଙ୍କର ଥିବ ଅଟୋମେଟିକ୍ ଏଠି ପଳେଇ ଆସିବ। ଦେଖନ୍ତୁ, ଏଠି ଯେମିତି ଟୋଟାଲ ଡିଟେଲ୍ସ ଆପଣଙ୍କର କେତେ ମାର୍କ ରଖିଥିଲେ, କେତେ ଇଏ ରଖିଥିଲେ, ଟୋଟାଲ ସବୁ ଫିଲ୍ଅପ୍ ହେଇକି ଅଟୋମେଟିକ୍ ପଳେଇ ଆସିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ମୁଁ ଏଇଟା ଟୋଟାଲ ସବୁ ଗୁଡ଼ା ଫିଲ୍ଅପ୍ କରିକି ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍କୁ ନେଇକି ଯାଉଛି। ଦେଖନ୍ତୁ, ଏଇଠି ସବୁ କମ୍ପ୍ଲିଟ୍ ଡିଟେଲ୍ସ ସବୁଗୁଡ଼ା ଫିଲ୍ଅପ୍ କରିଦେଲେ। ଫିଲ୍ଅପ୍ କରିଦେଇ ସାରି ସେଭ୍ ଆଣ୍ଡ ନେକ୍ସଟ ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଇଠି ଓକେ ପାଇଁ କହିବ, ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରିଥିବ ହେଲା upload photo and other details। First ଆପଣଙ୍କୁ ପଚାରିଲା, ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ଆପଣ ଏଇଠି ଆକାଉଣ୍ଟ ନମ୍ବରଟି ଫିଲ୍ଅପ୍ କରିବେ। ଯାହା ଆପଣ ଆକାଉଣ୍ଟ ନମ୍ବରଟି ଏଇଠି ଫିଲ୍ଅପ୍ କଲେ, ପୁଣି ଥରେ ସେଇ ଆକାଉଣ୍ଟ ନମ୍ବରଟି ଏଇଠି ପୁଣି ଥରେ ଫିଲ୍ଅପ୍ କରିବେ। ଆକାଉଣ୍ଟ ହୋଲ୍ଡର୍ସ ନେମ୍ ପଚାରିଛି, ଆପଣ ନାଁଟି ଫିଲ୍ଅପ୍ କରିବେ। ଆଇଏଫ୍ଏସସି କୋଡ଼ଟି ଫିଲ୍ଅପ୍ କରିଦେଇକି ଆପଣ ବାହାର ଥରେ କ୍ଲିକ୍ କରିଦେଲେ ଆପଣଙ୍କର ବ୍ରାଞ୍ଚ ନେମ୍ ଆଉ ବ୍ୟାଙ୍କ ନେମ୍ ପଳେଇ ଆସିବ ଏଇଠି ଅଟୋମେଟିକ୍। ତାପରେ ଆପଣ ତଳକୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଅପଲୋଡ଼ ଫଟୋ ପାଇଁ ଦେଇଛି। ଏଇଠି ଆପଣଙ୍କର ଅପଲୋଡ଼ ଫଟୋଟି ଆପଣ ଏଇଠି ଅପଲୋଡ଼ କରିବେ ଆଉ ସିଗ୍ନେଚରଟି ଅପଲୋଡ଼ କରିବେ। ତାପରେ ଟିକେ ତଳକୁ ପଳେଇ ଆସିବେ। ଏଠି ଯେଉଁ ଡିକ୍ଲାରେସନଟା ଦେଇଛି, ଡିକ୍ଲାରେସନ ଉପରେ କ୍ଲିକ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଏଇଟା କମ୍ପ୍ଲିଟ୍ ଫିଲ୍ଅପ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଆପଣ ଫଟୋ ଅପଲୋଡ଼ କରିଦେଲେ, ଆପଣ ସିଗ୍ନେଚର ଅପଲୋଡ଼ କରିଦେଲେ। ତାପରେ ଏଠି ଯେଉଁ ଡିକ୍ଲାରେସନ ଦେଇଛି, ଡିକ୍ଲାରେସନ ଉପରେ ଚେକ୍ ବକ୍ସରେ କ୍ଲିକ୍ କରିଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖିଦେବ ଏମିତି ଆପ୍ଲିକେସନ ପ୍ରୋସେସ୍ ସକ୍ସେସଫୁଲି। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ କମନ୍ ଆପ୍ଲିକେସନ ଫର୍ମଟି ଖୋଲିଯିବ, ଯେଉଁଠି ଆପଣଙ୍କର ସବୁ ଡିଟେଲ୍ସ ଫିଲ୍ଅପ୍ ହେଇକି ଥିବ। ଆପଣ ଥରେ ଚେକ୍ କରିନେବେ ସବୁ ଡିଟେଲ୍ସ ଠିକ୍ଠାକ୍ ଅଛି ନା ନାହିଁ। ଆପ୍ଲିକେସନ ନମ୍ବର ଆପଣଙ୍କର ଆସିଯାଇଥିବ, ଆପଣଙ୍କର କୋର୍ସ ନେମ୍ ଶୋ କରୁଥିବ, applicant name, mother's name, father's name, gender, date of birth, complete ସବୁ ଡିଟେଲ୍ସ ଆପଣ ଥରେ ଏଠି ଚେକ୍ କରିନେବେ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ସବୁ ଆପଣ ଚେକ୍ କରିଦେବେ। ଅଦର କ୍ୱାଲିଫିକେସନରେ ଆପଣ ଚେକ୍ କରିବେ, ଷ୍ଟ୍ରିମ୍ ଚେକ୍ କରିବେ, ଆପଣ ଯେଉଁଟା ପ୍ଲସ୍ ଟୁରେ ପଢ଼ୁଥିଲେ ସେଇଟା ଦେଇଛନ୍ତି ନା ନାହିଁ। ଆପଣ ମାର୍କ ସବୁଗୁଡ଼ା ଚେକ୍ କରିବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଚେକ୍ କରିବେ। ତାପରେ ଯେଉଁ ସବା ତଳେ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ହେଲା ଡିକ୍ଲାରେସନ ପାଇଁ, ଡିକ୍ଲାରେସନ ବକ୍ସରେ ଚେକ୍ ବକ୍ସରେ କ୍ଲିକ୍ କରିବେ। ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଚଏସ୍ ଲକ୍ ପାଇଁ ଆପଣଙ୍କର ଆସିବ। ଟିକେ ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଫାଷ୍ଟ ପଚାରିଲା, "Do you want to take admission in Thomson Women's Training Institute private management?" ଏଟା ଯେଉଁଥିରେ ଆପଣ ଆଡମିସନ୍ ଫି ପଡ଼ୁଛି 18,512 ଟଙ୍କା। ଯଦି ଆପଣ ଏଠାରେ ଚାହୁଁଥିବେ ଆଡମିସନ୍ ନେବା ପାଇଁ, ତାହେଲେ ଏଇଠି ଆପଣ ୟେସ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସିବେ। ତାପରେ ଦେଖନ୍ତୁ, ଏଇଠି ଆପଣ ଇନଷ୍ଟିଚ୍ୟୁଟ୍ ନାଁ ଗୁଡ଼ା ସବୁ ୱାନ୍ ବାଇ ୱାନ୍ ଏଇଠି ଆପଣଙ୍କର ଦେଖାଉଥିବ। ଚାହିଁଲେ ଆପଣ ଟିକେ ଏଇଠି ତଳକୁ ତଳକୁ ପଳେଇ ଆସିକି ଦେଖି ଦେଇପାରିବେ, ବା ଏଇଠି ଯେଉଁ ଗୋଟେ ଅଛି ତଳେ ଦେଖନ୍ତୁ ଭି ଭଳିଆ, ତା ଉପରେ କ୍ଲିକ୍ କଲେ ଗୋଟେ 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 ତଳକୁ ଆପଣ ଦେଖିପାରିବେ ଯେଉଁଟା ଆପଣ ଚାହୁଁଥିବେ। ହେଲା, ଯେଉଁ ଯେଉଁ କଲେଜରେ ଟୋଟାଲ ଆପଣ ମୋ କହିବା ଅନୁସାରେ ଆପଣ ଯେତେ ଚାହିଁବେ ସବୁ କଲେଜ ଆପଣ ଏଇଠି ଦିଅନ୍ତୁ। ଟୋଟାଲ ହେଲା ଇନଷ୍ଟିଚ୍ୟୁଟ୍ 62ଟା ଅଛି, 62ଟା ଇନଷ୍ଟିଚ୍ୟୁଟ୍ ବି ଆପଣ ଏଇଠି ଦେଇପାରିବେ। ସାଇଡ଼୍ରେ ତାଙ୍କର ଆଡ଼ମିସନ୍ ଫି କେତେ ପଡ଼ୁଛି, ସେଟା ବି ଆପଣଙ୍କର ଏଇଠି ଦେଖାଉଛି। ଆପଣ ଏଇଠି କମ୍ପ୍ଲିଟ୍ ସବୁଗୁଡ଼ା ଦେଖିକି ଆପଣ ଯେଉଁଟା ଆପଣ ଚାହୁଁଛନ୍ତି, ଧର ଦେଖନ୍ତୁ, ଏଇଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଏଇଟା ଫାର୍ଷ୍ଟ ଯେଉଁଟା ଅଛି, ଏଇଠି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, District Institute of Education and Training Angul। ସେଇଠି ଯେଉଁ ଆଡ୍ ଲେଖା ହେଇଛି, ଆଡ୍ ଉପରେ କ୍ଲିକ୍ କରିଦେଲେ ଆପଣ ସବୁଗୁଡ଼ା ଯେଉଁ ପ୍ରିଫର୍ଡ, your preferred ପ୍ରିଫରେନ୍ସେସ୍ ଲେଖା ହେଇଛି, ସେଇଠିକି ପଳେଇ ଆସିବ। ଦେଖନ୍ତୁ, ଯେତିକି ଆପଣ ଇନଷ୍ଟିଚ୍ୟୁଟ୍ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସବୁଗୁଡ଼ା ଏଇଠି ଅଛି। ଯେଉଁଟା ଯେଉଁଟା ଆପଣ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଟାକୁ ସେଇଟା କେବଳ ଉପରେ ଆଡ୍ ଉପରେ କ୍ଲିକ୍ କରିବେ। ଧର ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଡାଏଟ୍ ଅନୁଗୁଳରେ, ତାହେଲେ ଦେଖନ୍ତୁ, ଏଇଠି ଆପଣ ଆଡ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଏଇଠି ପଳେଇ ଆସିଲା। ଆପଣ ଫାଷ୍ଟ ପ୍ରିଫରେନ୍ସ ହେଲା ଆପଣଙ୍କର ଡାଏଟ୍ ଅନୁଗୁଳ ବୋଲି। ଆଉ ଗୋଟେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ବାଲେଶ୍ୱରରେ, ଦେଖ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆଡ୍ ଲେଖା ହେଇଛି, ତା ଆଡ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଏଇଠି ଆଡ୍ ହେଇଗଲା। ସେଇଭଳିଆ ଆପଣ ଯୋଉଠି ଯୋଉଠି ପଢ଼ିବା ପାଇଁ ଚାହୁଁଛନ୍ତି, ସବୁ କଲେଜରେ ଆପଣ ଗୋଟେ ଗୋଟେ ଆଡ୍ କଲେ ଆପଣଙ୍କୁ ୱାନ୍ ବାଇ ୱାନ୍ ଏଇଠି ପଳେଇ ଆସିବ। ତାପରେ ତଳକୁ ପଳେଇ ଆସିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ତେଣୁକରି ମୁଁ ଏଇଟା କମ୍ପ୍ଲିଟ୍ ସବୁଗୁଡ଼ା ଫିଲ୍ଅପ୍ କରିକି ଆପଣମାନଙ୍କୁ ସବମିଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ ପ୍ରିଫର୍ଡରେ ଆପଣ ଟୋଟାଲ୍ 62ଟା କଲେଜ ଏଇଠି ଚୁଜ୍ କରିଦେଲେ। ଆପଣ ଯେତିକି ଚାହିଁବେ ଆପଣ ସେତିକି ଚୁଜ୍ କରନ୍ତୁ। ତାପରେ ଆପଣ ତଳକୁ ପଳେଇ ଆସିବେ। ତାପରେ ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ରିଭ୍ୟୁ your selection institute ଦେଖାଉଥିବ। ଆପଣ ଏଠି ଥରେ ଚେକ୍ କରିଦେବେ, ଆପଣ ଯୋଉଟା ଯୋଉଟା ଦେଇଛନ୍ତି ସବୁ ଠିକ୍ ଦେଇଛନ୍ତି ନା ନାହିଁ। ତାପରେ ତଳକୁ ପଳେଇ ଆସିବେ। କନଫର୍ମ ଆଣ୍ଡ ସବମିଟ୍ ଯେଉଁ ଲେଖା ହେଇଛି ଦେଖନ୍ତୁ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଡିକ୍ଲାରେସନଟି ଚେକ୍ କରିବେ। ତାପରେ ଏଗ୍ରି ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଏଠି ଲେଖିବ "Your choice lock submitted successfully"। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ଯେଉଁ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ପାଇଁ ଆସିବ। ଏଠି ଯେଉଁ ଡିକ୍ଲାରେସନ ପାଇଁ ଦେଇଛି, ତା ଉପରେ କ୍ଲିକ୍ କରିବେ, ଟର୍ମ ଆଣ୍ଡ କଣ୍ଡିସନ ଉପରେ। ତାପରେ ତଳକୁ ପଳେଇ ଆସିବେ। ଯାହା ଏଇଠି ଆପଣଙ୍କର ପେମେଣ୍ଟ ପାଇଁ ଦେଖାଉଥିବ ଏଇଠି, ସେଇଟା ଆପଣଙ୍କୁ ଏଇଠି ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ ପେ ଲେଖା ହେଇଛି, ପେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଲେଫ୍ଟ ସାଇଡ଼ରେ ସବୁ ପେମେଣ୍ଟ ମେଥଡ଼ ଦେଖାଉଥିବ। ଆପଣ ସବୁବେଳେ ମନେ ରଖିଥାନ୍ତୁ, UPI ଉପରେ କ୍ଲିକ୍ କରନ୍ତୁ। ଯେଉଁ ଜେନେରେଟ୍ QR ଲେଖିଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ QR କୋଡ଼ଟି ଓପନ୍ ହେଇଯିବ। ଯେମିତି ଆପଣ ଦୋକାନ ଫୋକାନକୁ ଗଲେ ଯେମିତି ଆପଣ ପେମେଣ୍ଟ କରୁଛନ୍ତି ଫୋନ୍ପେ, ଗୁଗୁଲ୍ ପେରେ, ସେମିତି ହିଁ ପେମେଣ୍ଟ କରିନେବେ ଏଟାକୁ। ଦେଖନ୍ତୁ, ଲେଖିଦେଲା ଆପଣଙ୍କ "Your payment of confirm common application form has been submitted successfully"। ଆପଣ ପେମେଣ୍ଟ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଆପଣଙ୍କ ପ୍ରିଣ୍ଟ CAF, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳିଆ ପେଜଟି ପଳେଇ ଆସିବ। ଯେଉଁ ରାଇଟ୍ ସାଇଡ଼୍ରେ ଆପଣ ଦେଖନ୍ତୁ ଲେଖା ହେଇଛି ପ୍ରିଣ୍ଟ, ପ୍ରିଣ୍ଟ CF ତଳେ ଯେଉଁ ଲେଖା ହେଇଛି ଦେଖନ୍ତୁ ପ୍ରିଣ୍ଟ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ପେଜଟି ଏଇଭଳିଆ ଓପନ୍ ହେଇଯିବ। ଯେଉଁ ଏଇଠି ଯେଉଁ ପ୍ରିଣ୍ଟର ସିମ୍ବଲ ଗୋଟେ ଦେଖେଇଛି ଦେଖନ୍ତୁ, ତା ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟଟି ବାହାର କରିକି ନିଜ ପାଖରେ ଗୋଟେ କପି ଏଟା ରଖିଦେଇଥିବେ। କାହିଁକିନା ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର ଏ ପ୍ରିଣ୍ଟ ଆଉଟ୍, ଆପଣଙ୍କର ଯେତିକି ସବୁ ଡକୁମେଣ୍ଟ, ସେଗୁଡ଼ା ସବୁ ଆପଣଙ୍କୁ ସେଇଠି ନେଇକି ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ମୁଁ ଆପଣମାନଙ୍କୁ ଜଣାଇ ପାରିଛି, କେଉଁ କେଉଁ ଡକୁମେଣ୍ଟସ୍ ଲାଗିବ, କ'ଣ କରିବେ, କେଉଁଠି ଯାଇକି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇଛି। ଆଉ ଯଦି ବି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।